ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସ୍କୁଲ ଅଟୋରିକ୍ସା ଉପରେ କଟକଣା। ଏଣିକି 4 ଜଣରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଲେ ଜରିମାନା ଦେବାକୁ ପଡ଼ିବ 10,000 ଟଙ୍କା। ଏପଟେ ଆସନ୍ତା ପହିଲାରୁ ପୁନର୍ବାର ଲାଗୁ ହେବ କଡ଼ା ଟ୍ରାଫିକ ନିୟମ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମାଟ୍ରିକ ପରୀକ୍ଷାରେ ମହାବିଦ୍ୟାଳୟ ଅଧ୍ୟାପକଙ୍କୁ ସ୍କ୍ୱାଡରେ ପଠାଇବା ନିଷ୍ପତ୍ତିକୁ ସମାଲୋଚନା କଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ। ସିଆଇ ଓ ଡିଓଙ୍କୁ ମଧ୍ୟ ଆଣନ୍ତୁ ମହାବିଦ୍ୟାଳୟରୁ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଭ୍ୟାନ୍ ଓ ଅଟୋରେ ଯାତାୟାତ କରୁଛନ୍ତି। ଗାଡ଼ିରେ ବସ୍ତା ଲଦିଲା ଭଳି ଅତି ଦୟନୀୟ ଭାବେ ପିଲାଙ୍କୁ ନିଆଯାଉଛି। ନିକଟରେ ଏକ ସ୍କୁଲ ଭ୍ୟାନ୍ ଓଲଟି ଶିଶୁ ମୃତ୍ୟୁ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହା ପରେ ପରେ ସରକାରଙ୍କ ଚେତା ପଶିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ବିଭିନ୍ନ ସ୍କୁଲର କର୍ତ୍ତୃପକ୍ଷ, ଅଭିଭାବକ, ଆଞ୍ଚଳିକ ପରିବହନ ଅଧିକାରୀ, ଟ୍ରାଫିକ ପୋଲିସ ଏବଂ ଅଟୋରିକ୍ସା ଓ ମୋଟରଯାନ ସଂଘ କର୍ମଚାରୀଙ୍କୁ ନେଇ ମଙ୍ଗଳବାର ଦିନ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଆରଟିଓ ସମୀର ଦଳାଇ, ପ୍ରତିଷ୍ଠାନର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ, ସଦର ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ଏବଂ ଟ୍ରାଫିକ ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଦିନକୁ ଦିନ ଟ୍ରାଫିକ ସମସ୍ୟା ଗୁଣିତ ଆକାରରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ନେଇ ଯାତାୟାତ କରୁଥିବା ଭ୍ୟାନ୍ ଏବଂ ଅଟୋରିକ୍ସା ଗୁଡ଼ିକ ସୁରକ୍ଷିତ ଭାବେ ଯାତ୍ରା କରିବ, ଏଥିଲାଗି ସମସ୍ତଙ୍କ ଉତ୍ତର ଦାୟିତ୍ୱ ରହିଛି। ସମସ୍ତଙ୍କ ମିଳିତ ସହଯୋଗ ଦ୍ୱାରା ଅଘଟଣକୁ ରୋକାଯାଇ ପାରିବ ବୋଲି ବୈଠକରେ ପ୍ରକାଶ ପାଇଥିଲା। ନୂତନ ନିୟମ ଅନୁସାରେ ଗୋଟିଏ ଅଟୋରେ 4 ଜଣ ପିଲା ବସିବେ। ଅଧିକ ପିଲା ବସିଲେ ସଂଶୋଧିତ ମୋଟର ଯାନ ଆଇନ ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ବିଦ୍ୟାଳୟରେ ବ୍ୟବହାର ହେଉଥିବା ଯାନବାହନଗୁଡ଼ିକର ନିୟମିତ ବ୍ୟବଧାନରେ ମରାମତି, ପରମିଟ୍, ଫିଟନେସ୍, ପ୍ରଦୂଷଣ ଏବଂ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯିବାକୁ ଆରଟିଓ ପରାମର୍ଶ ଦେଇଥିଲେ। ସେ କହିଥିଲେ, ପିଲାଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଯାତ୍ରା ଲାଗି ପ୍ରତ୍ୟେକ ବିଦ୍ୟାଳୟରେ ପରିବହନ କମିଟି ଗଠନ କରାଯିବ। ପ୍ରତି ସ୍କୁଲ ବସ୍ରେ ଜଣେ ତତ୍ତ୍ୱାବଧାରକ ନିୟୋଜିତ ହେବେ। ଏ ସମ୍ପର୍କରେ ବ୍ଲକ ସ୍ତରରେ ସଚେତନତା ସୃଷ୍ଟି କରାଯିବ। ସଚେତନତା ଲାଗି ପ୍ରତି ବ୍ଲକର ଦୁଇଟି ବିଦ୍ୟାଳୟକୁ ନେଇ ନୋଡାଲ ବିଦ୍ୟାଳୟ ଭାବେ ଚୟନ କରାଯିବ ବୋଲି ଡିଓ ଶ୍ରୀ ସାହୁ କହିଥିଲେ। ଟ୍ରାଫିକ ଇନ୍ସପେକ୍ଟର ଶ୍ରୀ ଦାସ କହିଲେ ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଲାଗି ସମସ୍ତେ ସଚେତନ ହେବା ଆବଶ୍ୟକ। ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଏ ସମ୍ପର୍କରେ ସଚେତନ ହେବା ଜରୁରୀ। ଏହି ବୈଠକରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଭିଭାବକ କମିଟି କର୍ମକର୍ତ୍ତା ଓ ଅଟୋରିକ୍ସା ସଂଘର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ଏଇଟା ଆପଣମାନଙ୍କ ପାଇଁ ଅଧିକ ପ୍ରଯୁଜ୍ୟ, କାରଣ ଆପଣମାନଙ୍କ ବିଦ୍ୟାଳୟରେ, ଆପଣମାନଙ୍କ ପ୍ରାଇଭେଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଏସବୁ ଜିନିଷ ପ୍ରାୟତଃ ନଥାଏ। ଆପଣଙ୍କର ଭଲ ଭଲ ସିଷ୍ଟମରେ ହଉ ବା ଯେଉଁ ସିଷ୍ଟମରେ ହଉ ବା ଟ୍ରେନିଂ ପ୍ରୋଗ୍ରାମରେ ହଉ, ଅଧିକାଂଶ ଲୋକଙ୍କ ସହିତ ମୁଁ ପରିଚିତ। ତେବେ ଏଠାରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ, ଆପଣମାନଙ୍କ ସହଯୋଗ ଲୋଡ଼ାଯାଇଛି। ଏଥିରେ ଆମ ଡାଏଟ୍ର ବିଶେଷ ଭୂମିକା ନାହିଁ। ମୋତେ କେବଳ ଡିଓ ସାର୍ କହିଥିଲେ, ଆପଣ ଆମ ପାଇଁ ଗୋଟେ ରୁମ୍ ଆରେଞ୍ଜମେଣ୍ଟ କରିଦେବେ ଏବଂ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିଦେବେ। କିନ୍ତୁ ଡିଓ ଏବଂ SSA ଏବଂ ଡାଏଟ୍ ଏଗୁଡ଼ା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଡିଷ୍ଟ୍ରିକ୍ଟର ଏଜୁକେସନ୍ ସହିତ ଡାଏଟ୍ ଡାଇରେକ୍ଟଲି, ଇନଡାଇରେକ୍ଟଲି ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ।
RTO sir ଅଛନ୍ତି, ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, DIPRO ଅଛନ୍ତି, ଅନୁଷ୍ଠାନର ମୁଖ୍ୟ ମହାପାତ୍ର ସାର୍ ଅଛନ୍ତି। ଆଉ ବେଶୀ ଧନ୍ୟବାଦ ମୁଁ ଦେଉଛି DO ମ୍ୟାଡ଼ାମଙ୍କୁ, ୱିଦିନ୍ ସର୍ଟ ନୋଟିସ୍ ସେ ଆପଣମାନଙ୍କୁ ଏଠି ଏକାଠି କରିଛନ୍ତି। ମୋର ବି ଆପଣମାନଙ୍କ ସହିତ ଇଏ ପ୍ରଥମ ପରିଚୟ ପର୍ଯ୍ୟାୟ।
ସରିଆସୁଛି ମହଲତ, ରହିଲା ଆଉ 3 ଦିନ। ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ ଟ୍ରାଫିକ ଧରପଗଡ଼। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ପ୍ରମାଣପତ୍ର, ଇନ୍ସୁରାନ୍ସ କାଗଜପତ୍ର ଓ ଫିଟନେସ୍ ପ୍ରମାଣପତ୍ର ନଥିଲେ ଏଣିକି ଆଉ ଛାଡ଼ ମିଳିବନି। ଗୋଡ଼େଇ ଗୋଡ଼େଇ ଧରିବ ପୁଲିସ। ଆବଶ୍ୟକ ଦସ୍ତାବିଜ ନଥିଲେ ଗାଡ଼ି ଚାଳକଙ୍କୁ ମୋଟା ଜୋରିମାନା ଗଣିବାକୁ ପଡ଼ିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଦୁର୍ଘଟଣା ହାର କମାଇବା ସହ ସଡ଼କ ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କୁ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଓ ପ୍ରମାଣପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ ମହଲତ ଦିଆଯାଇଥିଲା। ତାହାର ଅବଧି ଆସନ୍ତା 29 ତାରିଖରେ ସରୁଛି। ମାର୍ଚ୍ଚ 1ରୁ ପୁଣି ଥରେ ପୁରୀରେ କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ମଦ୍ୟପ ଗାଡ଼ି ଚାଳକଙ୍କ ଧରପଗଡ଼ ବଢ଼ାଇବାକୁ ମଧ୍ୟ ପୁଲିସକୁ କୁହାଯାଇଛି।
ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ। ଏଥିରେ ଯୋଗଦେବା ନିମନ୍ତେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 4 ଦିନିଆ ଓଡ଼ିଶା ଗସ୍ତରେ ଆସି ମଙ୍ଗଳବାର ରାତିରେ ପୁରୀରେ ପହଞ୍ଚିଛନ୍ତି। ପୁରୀରେ ତାଙ୍କ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଘୋଷଣା କରାଯାଇଛି। ମମତା ବୁଧବାର ଅପରାହ୍ନରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଅପରାହ୍ନ ପ୍ରାୟ 4ଟା 10 ମିନିଟ ସମୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ମମତା ବାନାର୍ଜୀ 22 ପାହାଚ ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ଭିତରକାଠ ନିକଟରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ପରେ ସେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ମନ୍ଦିର ମଧ୍ୟରେ ପ୍ରାୟ 40 ମିନିଟ ବିତାଇ ସେ ଅପରାହ୍ନ ପ୍ରାୟ 4ଟା 50 ମିନିଟ ସମୟରେ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି ମମତା ନିଜକୁ ମହାପ୍ରଭୁଙ୍କ ଭକ୍ତ ଭାବେ ଘୋଷଣା କରି ନିୟମିତ ସେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି। ମହାପ୍ରଭୁଙ୍କ ନିକଟରେ ସେ ବିଶ୍ୱଶାନ୍ତି କାମନା କରିଥିବା ପ୍ରକାଶ କରିଥିଲେ।
2017 সালে বাংলায় বলবো না উড়িয়ায় বলবো না হিন্দিতে বলবো, আমি জয় জগন্নাথ বলে বলছি যে মানুষের জন্য শান্তি কামনা করবার জন্য, আমার দেশের জন্য শান্তি কামনা করবার জন্য, বাংলা উড়িষ্যা সব রাজ্য সহ সকল মানব মানুষের জন্য শান্তি কামনা করবার জন্য, সব পরিবারের জন্য আমি এখানে পুজো দিতে এসেছিলাম। পরশুদিন আমাদের এখানে একটা মিটিং আছে ইস্টার্ন রিজিয়নে, কিন্তু মন্দিরে, জগন্নাথ মন্দিরে আমি আগেও এসেছি। আমি 2017 সালে আগে এসেছিলাম। এবারে যেহেতু একটু মিটিংয়ের সাথে সুযোগ হয়ে গেল, তাই একবার জগন্নাথ দেবের কাছে আসা আমার খুব ছিল। তাছাড়া এই যে আপনারা দৈত্যপতিদের দেখছেন, এনারা আমার বাড়িতে যান এবং ওনারা পুজো করেন। জগন্নাথ দেবের পুজো আমার বাড়িতে খুব হয় এবং ওনারা আমাকে বছরে দুবার করে আমার ওখানে পুজো দেন, সবার জন্য মঙ্গল কামনা করে করি। তাই আজকে আমি সবার জন্য শান্তি কামনা করে, আমার দেশ ভালো থাকুক, মানুষের মধ্যে ভেদাভেদ নয়, বিভেদ নয়, সব মানুষ শান্তিতে থাকুক। আমার হৃদয়টা আজকে খুব কাঁদছিল চারিদিকে যা হচ্ছে। আমি এসেছি শান্তির জন্য, আমার সব ভাই বোনদের জন্য ভালো থাকে, আমি তাদের হয়ে প্রার্থনা করবার জন্য এসেছি। मैंने वही बात कहा कि हम सबको ये शांति रक्षा करने के लिए, शांति में रहना, हमारा देशवासी, हमारा जो सब भाई बहन है, सब अच्छा रहना। हम खून नहीं चाहते, हम शांति चाहते हैं। জগন্নাথ দেবের কাছে এই প্রার্থনা করলাম। ওম নীলাচল নিবাসায় নিত্যায় পরমাত্মনে বলভদ্র সুভদ্রাভ্যাং জগন্নাথায় তে নমঃ।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ସ୍ଥାନୀୟ ଅବକାଶ ଲେନ୍ସ୍ଥ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପେନ୍ସନଭୋଗୀ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କର ପେନ୍ସନଭୋଗୀ ଶିକ୍ଷକ କର୍ମଚାରୀମାନଙ୍କ ପ୍ରତି ଅବହେଳା ଓ ଅବିଚାରର ଘୋର ବିରୋଧ କରାଯାଇ 5% ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ 19ରୁ ଦେବା ପାଇଁ ସଭ୍ୟମାନେ ଦାବି କରିଥିଲେ। ଶିକ୍ଷକ ସତ୍ୟବାନ ରଥଙ୍କ ପେନ୍ସନ ପୁନଃ ନିର୍ଦ୍ଧାରଣ କରିବାରେ ବିଳମ୍ବ ଓ ନିମାପଡ଼ା ବ୍ଲକ ପୂର୍ବତନ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଅନିଲ ବିଶ୍ୱାଳଙ୍କୁ ପେନ୍ସନ ଦେବାରେ ହଇରାଣ କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଦାବି ଉପସ୍ଥାପନ କରିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକର ପ୍ରାରମ୍ଭରେ ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମହାପାତ୍ରଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଆଲୋଚନାରେ ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଅନିଲ ବିଶ୍ୱାଳ, କୃଷ୍ଣମୋହନ ମହାନ୍ତି, ସନ୍ତୋଷ ମହାନ୍ତି, ଗଙ୍ଗାଧର ସେନାପତି, ଆଶାଲତା ପ୍ରଧାନ, ଚାରୁଲତା ମିଶ୍ର, ଉମାକାନ୍ତ ବାରିକ, ନାରାୟଣ ଦାସ, କାହ୍ନୁଚରଣ ପ୍ରଧାନ, ଦାଶରଥୀ ମହାପାତ୍ର, ପ୍ରଫୁଲ୍ଲ ସାହୁ, ଗଣେଶ୍ୱର ମହାପାତ୍ର ଓ ବିଜୟ ଚରଣ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ବଳିୟାର ସିଂ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସଂଘର ଶତାଧିକ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ।
ଶଙ୍କର ଜାଣିଛନ୍ତି, ଏମାନଙ୍କୁ ସବୁ ଯେଉଁ ଆମର ଏଠାରେ ସ୍କୁଲରେ ସବୁ ଚାକିରି କରିଥିଲେ, ଏମାନଙ୍କୁ ସବୁ ଆଣିକି ସେଇଠି ଆମର ରଖା ହେବ ଇନ୍ସପେକ୍ଟର ଅଫିସରେ। ତାହେଲେ ଇଏ ଲୋକଙ୍କ କାମ କରିବେ। ଏଥିପାଇଁ ଗୋଟେ ସଂଗ୍ରାମ କରାଯାଇ ତାଙ୍କୁ ରଖାଯିବ। ଇଏ ମଧ୍ୟ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଏ ବାବଦରେ ଏଇ କଥା ବିଚାର କରାଯାଇ କ୍ୟାବିନେଟରେ ସୁର ନାୟକ ଥିଲାବେଳେ ଶିକ୍ଷାମନ୍ତ୍ରୀ ଏଇଟାକୁ ପାସ୍ କରାଯାଇଥିଲା ଏବଂ 314 ବ୍ଲକରେ 314 ବିଓ, ବ୍ଲକ ଏଜୁକେସନ ଅଫିସରଙ୍କୁ ନିଯୁକ୍ତି କରାଯିବା ପାଇଁ ସ୍ଥିର କଲା। ସେ କଥା ଟିକେ ବିଳମ୍ବ ହେଲା। ବିଳମ୍ବିତ ପରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ହେଲେ Commissioner cum Secretary School and Mass ଏଜୁକେସନର, ସେତେବେଳେ ତାଙ୍କ ସାଥିରେ ଆଲୋଚନା ବେଳେ ଏଇଟା ତୁରନ୍ତ କରାଯିବା ପାଇଁ ସେ ଗୋଟେ dynamic lady, she took a drastic step and started.
ଫେବୃଆରୀ 26 ତାରିଖ ବୁଧବାର ଫାଲ୍ଗୁନ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 5ଟା 5 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପୁରୀ ଆରଏମଏସ୍ ର ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ବ୍ରିଟିଶ ଅମଳରୁ ପୁରୀରେ ରହିଛି ରେଳଡାକ ସେବା, ରେଲୱେ ମେଲ ସର୍ଭିସ ବା ଆରଏମଏସ୍। ଏହା ମାଧ୍ୟମରେ ଟ୍ରେନ ଯୋଗେ ଚିଠିପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ପୁରୀ ସହରରୁ ଯାଇଥାଏ ଓ ଆସିଥାଏ। କିଛି ବର୍ଷ ପୂର୍ବେ ଆରଏମଏସ୍ ର କାର୍ଯ୍ୟାଳୟକୁ ପୁରୀରୁ ଖୋର୍ଦ୍ଧା ରୋଡକୁ ଉଠାଇ ନେବା ନିମନ୍ତେ ଷଡ଼ଯନ୍ତ୍ର ହୋଇଥିଲା। ଶ୍ରୀ ଜଗନ୍ନାଥ ସେନା ସମେତ ସହରର କିଛି ସଂଗଠନ ସେହି ପ୍ରସ୍ତାବକୁ ବିରୋଧ କରି ନ୍ୟାୟାଳୟଙ୍କ ଆଶ୍ରୟ ନେଇଥିଲେ। କୋର୍ଟଙ୍କ ଆଦେଶରେ ସେ ନିଷ୍ପତ୍ତି ସେହି ସମୟରେ ସ୍ଥଗିତ ରହିଥିଲା। ଏବେ ପୁନର୍ବାର ଭାରତୀୟ ଡାକ ବିଭାଗ ସେହି ଯୋଜନାକୁ ଫଳବତୀ କରିବାର ଚେଷ୍ଟା ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ମିଳିବା ପରେ ବୁଧବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆରଏମଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସେନାର ସମର୍ଥକଙ୍କ ସମେତ ଅନେକ ସ୍ଥାନୀୟ ବାସିନ୍ଦା ଯୋଗଦାନ କରିଥିଲେ।
ଷଡ଼ଯନ୍ତ୍ର ପଛରେ କିଏ ଅଛି, ଜବାବ ଦିଅ। 100 ବର୍ଷର ସଂସ୍ଥା ପୁରୀରୁ କାହିଁକି ଉଠିବ, ଜବାବ ଦିଅ। ଯୋଉ ସେବା ଆମେ ପାଉଥିଲୁ କୋଉଠୁ ପାଇବୁ? ଯେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଆମର ଦାବି। କୋର୍ଟରେ ଜବାବ ଦିଅ। ଆରଏମଏସ୍ ହଟେଇବା ଚଳିବ ନାହିଁ। କଣ ପାଇଁ ଆରଏମଏସ୍ ହଟଉଛ, ଜବାବ ଦିଅ। 100 ବର୍ଷରୁ ଉର୍ଦ୍ଧ୍ୱର ସଂସ୍ଥା କାହିଁ ଉଠୁଛି? ହୁଅ ଏ ଷଡ଼ଯନ୍ତ୍ରକାରୀକୁ ଜବାବ ଦିଅ। ଆରଏମଏସ୍ କୁ ବାହାର ରଖିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସେଇଥିରେ ତ କାହିଁକି କ'ଣ?
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ। କାହା ସ୍ୱାର୍ଥରେ ଆରଏମଏସ୍ ହଟୁଛି, ଜବାବ ଦିଅ। ଯଦି ଚଳିବ, ନିଆଁ ଜଳିବ।
ପୁରୀରୁ ଆରଏମଏସ୍ ହଟେଇବା ଚଳିବ ନାହିଁ। ସ୍ୱାଧୀନତା ପୂର୍ବରୁ ପୁରୀରେ ରେଳବାଇ ଡାକ ସେବା ଚାଲୁ ରହିଛି, ଯାହାକୁ ଆରଏମଏସ୍ କୁହାଯାଉଛି, rail mail service, railway mail service। ବର୍ତ୍ତମାନ ଏକୁ ଚକ୍ରାନ୍ତ କରିକି କିଛି ବର୍ଷ ପୂର୍ବରୁ ଅଧିକାରୀମାନେ ହଟେଇ ଦେବାକୁ ଚାହୁଁଥିଲେ। ଆମେ ହାଇକୋର୍ଟରେ ରହିତାଦେଶ କରି ତାକୁ ରୋକ କରିଥିଲୁ ଜଗନ୍ନାଥ ସେନା ପକ୍ଷରୁ। ପୁଣି ଏବେ ଚକ୍ରାନ୍ତ କଲେଣି ଏବଂ ବିଜ୍ଞପ୍ତି ଜାରି କଲେଣି ଯେ ଏଠାରୁ ଏ ସେବାକୁ ହଟେଇ ଦେବେ। ଏ ସେବା ହଟିବା ଦ୍ୱାରା ପୁରୀ ଲୋକ ନାହିଁ ନଥିବା ହଇରାଣ ହରକତ ହେବାଟା ସୁନିଶ୍ଚିତ। କାରଣ ଏଇ ସେବା ଦ୍ୱାରା, ଏଇ ସେବା ଯଦି ଏଠୁ ହଟିଯିବ, ତାହେଲେ ପୁରୀ ଲୋକମାନେ ଡାକ ସେବା ପାଇଲା ବେଳକୁ 48 ଘଣ୍ଟା ଡେରି ହେବ। ଏହା ସହିତ ସକାଳ 6:30ରୁ 7:30 ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଖୋଲା ରହୁଥିଲା। ଡାକଘର ଗୁଡ଼ିକ 10ଟାରୁ ଖୋଲିବ, 4ଟାରେ ବନ୍ଦ ହେବ। ମାତ୍ର ସକାଳ 6:30ରୁ 10 ଏବଂ ସନ୍ଧ୍ୟା 4ରୁ 7:30 ଲୋକମାନେ ଯେଉଁ ରେଜିଷ୍ଟ୍ରି ପାଇଁକା ଏବଂ ସ୍ପିଡ୍ ପୋଷ୍ଟ ପାଇଁକା ଯେଉଁ ସୁବିଧାଟା ପାଉଥିଲେ, ସେ ସୁବିଧାଟା ସବୁଦିନ ପାଇଁ ଏଠୁ ପଳେଇବ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ, ପର୍ଯ୍ୟଟକ ପୁରୀ ସହରକୁ ପ୍ରତ୍ୟେକ ଦିନ ଆସନ୍ତି ଏବଂ କ'ଣ ପାଇଁ ବିଶ୍ୱ ଐତିହ୍ୟ ବୋଲି ବର୍ତ୍ତମାନ ଚାଲିଥିବା ପୁରୀରୁ ଐତିହାସିକ କେନ୍ଦ୍ର ଗୁଡ଼ିକ ହଟାଯାଉଛି? କାହା ସ୍ୱାର୍ଥରେ? ଏ ଷଡ଼ଯନ୍ତ୍ରରେ ଦାୟୀ କିଏ? ଏଠୁ ଏକୁ ଉଠେଇ ନେବା ଚଳିବ ନାହିଁ। ୟା ପରେ ଭୁବନେଶ୍ୱରରେ ପୋଷ୍ଟ ମାଷ୍ଟର ଜେନେରାଲଙ୍କ ଅଫିସ ଘେରାଉ କରାଯିବ। ତାଙ୍କ କୁଶପୁତ୍ତଳିକା ଆଜି ଦାହ କରାଗଲା, ତାଙ୍କ କୁଶପୁତ୍ତଳିକା ଭୁବନେଶ୍ୱରରେ ମଧ୍ୟ ଦାହ କରାଯିବ। ଏ ଲଢ଼େଇ ରାସ୍ତାଘାଟରେ ହେବ, କୋର୍ଟ କଚେରୀରେ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ସଫଳ ନ ହେଇଛୁ ଆମେ ଏକୁ ରୋକିବା ପାଇଁ, ଆଗ ଭଳି ଏ ଲଢ଼େଇ ଚାଲୁ ରହିଥିବ। ଜୟ ଜଗନ୍ନାଥ।
ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳର ଭୂପୃଷ୍ଠରୁ 9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ମଙ୍ଗଳବାର ଦିନ ପୁରୀ ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଧ୍ୟମ ଓ ଝିପିଝିପି ବର୍ଷା ଲାଗି ରହିଥିଲା। କୋହଲା ପବନ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିଥିଲା। କିନ୍ତୁ ବୁଧବାର ଦିନ ମେଘୁଆ ପାଗ ଥିଲେ ମଧ୍ୟ ବର୍ଷା ସମ୍ଭାବନା କମ୍ ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ମାତ୍ର 27 ତାରିଖ ଗୁରୁବାର ଦିନ ବର୍ଷା ଲେଉଟି ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଜିଲ୍ଲାରେ 27 ଓ 28 ତାରିଖ 2 ଦିନ ବ୍ୟାପୀ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଦୁର୍ଘଟଣାରୁ ବର୍ତ୍ତିବା ନିମନ୍ତେ ସତର୍କ ରହିବା ସହ ପୁଲିସ ଓ ପରିବହନ ବିଭାଗର ସହାୟତା ନେବା ନିମନ୍ତେ ପ୍ରାକୃତିକ ପରିଚାଳନା ବିଭାଗ ସତର୍କତା ଜାରି କରିଛି। ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିରୋଧର ସ୍ୱର ଉଠି ଚାଲିଥିବା ବେଳେ ସୋମବାର ଦିନ ଜିଲ୍ଲା ପ୍ରଶାସନ ଜବରଦଖଲରେ ଥିବା ଜମିକୁ ଛାଡ଼ି ମାତ୍ର 46 ଡେସିମିଲ ଜମିରେ ବିକାଶ ପାଇଁ ଉଚ୍ଛେଦ କରିଛି। ସେଥିରେ ସ୍ୱର୍ଗଦ୍ୱାରକୁ ଲାଗି ରହିଥିବା ଦୁଇଟି ଲୁଗା ଦୋକାନ ଓ ଗୋଟିଏ ଟ୍ରାଭେଲ ଏଜେନ୍ସିକୁ ହିଁ କେବଳ ଭଙ୍ଗାଯାଇଛି। ସ୍ୱର୍ଗଦ୍ୱାର ଜମିରେ ଛିଡ଼ା ହୋଇଥିବା ଅଟ୍ଟାଳିକାମାନଙ୍କୁ ଉଚ୍ଛେଦ କରିବା ପରିବର୍ତ୍ତେ ପ୍ରଶାସନ ନୀରବ ରହିବାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ତଦନ୍ତ ରିପୋର୍ଟର ନୂଆ ନୂଆ ପୃଷ୍ଠା ଖୋଲିବାରେ ଲାଗିଛି। ରିପୋର୍ଟ ଆଧାରରେ 17 ଜଣଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରାଯାଇ ଜମି ଫେରାଇ ଆଣିବାକୁ କୁହାଯାଇଥିବା ବେଳେ ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ଆକ୍ଟର 22 ଧାରାର ଅନୁଚ୍ଛେଦ 3ର ଦୁରୁପଯୋଗ କରାଯାଇଛି। ତତ୍କାଳୀନ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର କିଭଳି ଜମି ଜାଲିଆତି କରିଥିଲେ, ତାହା ଏହି ରିପୋର୍ଟରେ ଦର୍ଶାଯାଇଛି। ସ୍ୱର୍ଗଦ୍ୱାର ଜମି ଜାଲିଆତିରେ 30 ଜଣ ଏଏସ୍ଓ ସମ୍ପୃକ୍ତ ଥିବା ତଦନ୍ତ ରିପୋର୍ଟରେ କୁହାଯାଇଛି। 1889 ମସିହାଠାରୁ 1990 ପର୍ଯ୍ୟନ୍ତ ଶାବକ ଓ ହାଲ ରେକର୍ଡକୁ ଯାଞ୍ଚ କରିବା ପରେ ସବୁ ଚଞ୍ଚକତା ସାମ୍ନାକୁ ଆସିଥିଲା। ଶାବକ ଖାତା ନମ୍ବର 33ର 853 ନମ୍ବର ପ୍ଲଟରେ 16 ଏକର 400 ଡେସିମିଲ ଜମି ରହିଥିଲା। ଜମିର ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶଙ୍କରାଚାର୍ଯ୍ୟ ମଧୁସୂଦନ ତୀର୍ଥସ୍ୱାମୀ, ଗୁରୁ ଦାମୋଦର ତୀର୍ଥସ୍ୱାମୀ ସ୍ୱତ୍ୱ ଅମୃତମଣି ଜମି ରହିଥିଲା। ହାଲରେ ଏହା 136ଟି ଖାତା ଓ 242ଟି ପ୍ଲଟ ହୋଇଥିବା ଜଣାପଡ଼ିଲା। ତଥ୍ୟ ମୁତାବକ ହାଲ ଖାତାରେ 45 ଡେସିମିଲ ଜମି ଅଙ୍ଗୁରବାଳା ପଟ୍ଟନାୟକ, 17 ଡେସିମିଲ ଜମି ପଦୋଲ୍ଲାସ ଚକ୍ରବର୍ତ୍ତୀ, 53 ଡେସିମିଲ ଜମି ବିରଞ୍ଚ ନାରାୟଣ ଦାସ, 42 ଡେସିମିଲ ଜମି ରତ୍ନାକର ମହାପାତ୍ର ଓ 40 ଡେସିମିଲ ଜମି ରାଜକିଶୋର ଦାସଙ୍କ ନାମରେ ରେକର୍ଡ ରହିଥିଲା। ମଧୁସୂଦନ ତୀର୍ଥସ୍ୱାମୀ 1926 ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ପଦବୀରେ ରହିଥିଲେ। ମାତ୍ର ତାଙ୍କ ମୃତ୍ୟୁର 10 ବର୍ଷ ପରେ 1937 ମସିହା ଜୁଲାଇ 1 ତାରିଖ ଦିନ ମଧୁସୂଦନ ତୀର୍ଥସ୍ୱାମୀ ଚିରସ୍ଥାୟୀ ପଟ୍ଟା ସମ୍ପାଦନ କରିଥିବା ରେକର୍ଡରେ ଉଲ୍ଲେଖ ରହିଛି। ଏଥିରୁ ଏହା ସମ୍ପୂର୍ଣ୍ଣ ଜାଲ ବୋଲି ଜଣାପଡ଼ିଛି। ବର୍ତ୍ତମାନ କେଉଁ କେଉଁମାନଙ୍କ ନାମରେ ଏହି ଜମିର ମାଲିକାନା ହସ୍ତାନ୍ତରିତ ହୋଇଛି, ତାହା ପ୍ରଶାସନ ମଧ୍ୟ ଜାଣିଛି। କିନ୍ତୁ ଗୋବର୍ଦ୍ଧନ ପୀଠ ଓ ସ୍ୱର୍ଗଦ୍ୱାର ଜମିକୁ ଜବରଦଖଲରୁ ମୁକ୍ତ କରିବାରେ ପ୍ରଶାସନର ଉଦାସୀନତା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ମାନସିକତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ହୋଟେଲ ପିଙ୍କ ହାଉସ୍ ପରିସରରେ ଚାଲିଥିବା 5 ଦିନିଆ ବାୟଫ୍ ବା ବ୍ରିଙ୍ଗ ୱେର୍ ୱେନ୍ ଫିଲ୍ମ ଫେଷ୍ଟିଭାଲ ମଙ୍ଗଳବାର ଦିନ ଶେଷ ହୋଇଛି। ତେବେ ଅଦିନିଆ ବର୍ଷା ଯୋଗୁଁ ଅନ୍ତିମ ଦିବସରେ ଚଳଚ୍ଚିତ୍ରର ସ୍କ୍ରିନିଂ କରାଯାଇନଥିବା ବେଳେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ଫିଲ୍ମ ଫେଷ୍ଟିଭାଲର 4ଟି ଦିବସରେ ମୋଟ 42ଟି କ୍ଷୁଦ୍ର ଓ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗରୁ 15ଟି ଲେଖାଏଁ ଫିଲ୍ମର ସ୍କ୍ରିନିଂ କରାଯାଇଥିବା ବେଳେ ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୁରୁରୁ ମଧ୍ୟ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ଓ ନିର୍ଦ୍ଦେଶକ ସେମାନଙ୍କ ଫିଲ୍ମ ଆଣି ଆସିଥିଲେ। ପ୍ରତି ସନ୍ଧ୍ୟାରେ 60ରୁ 100 ଜଣ ଦର୍ଶକ ଉପସ୍ଥିତ ରହି ଫିଲ୍ମଗୁଡ଼ିକୁ ଦେଖିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ସମ୍ପର୍କିତ ବିଭିନ୍ନ କର୍ମଶାଳା ମଧ୍ୟ ଆୟୋଜିତ ହୋଇଥିଲା। ବାଏଫର ପ୍ରତିଷ୍ଠାତା ସୁଶାନ୍ତ ମିଶ୍ର, କପିଳାସ ଭୂଇଁଆ ଓ ରବୀନ୍ଦ୍ର କିଶୋର ସାହୁ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।
Now, today we are also very, very fortunate that somehow, somewhere, some blessing is there for BIOF. The Government of India, Department of Post. Good things have been happening for BIOF also. First and foremost, how did this journey of 17th year BIOF happen?
ଅନ୍ୟତମ ଅଗ୍ରଣୀ ସେବାମୂଳକ ସଂଗଠନ ମାରୁତି ସେନା ତାର ବାର୍ଷିକ ପ୍ରତିଷ୍ଠା ଉତ୍ସବକୁ ମଙ୍ଗଳବାର ଦିନ ଏକ ଅଭିନବ ଢଙ୍ଗରେ ପାଳନ କରିଛି। ଏହି ଅବସରରେ ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଶ୍ରୀ ଆଖଣ୍ଡଳ ମଣିଙ୍କ ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମାରୁତି ସେନା ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମାରୁତି ସେନାର ନଗର ସଭାନେତ୍ରୀ ଅନିତା ସିହ୍ନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶିବିରକୁ ପପୁ ଦଳବେହେରା, ଅନିଲ ସ୍ୱାଇଁ, ରମେଶ ସାସମଲ, ଝୁନା ବାରିକ, କୁମୁଦିନୀ ପାଟଶାଣୀ, ସଞ୍ଜୟ ଦଳେଇ, ସରୋଜ ରାଉତ, ଆଶୀର୍ବାଦ ଦାସ ଓ ରାକେଶ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସେନାର ସଦସ୍ୟ ସଦସ୍ୟା ଓ ଆଗ୍ରହୀ ରକ୍ତଦାତାଙ୍କ ସମେତ ଜିଲ୍ଲା କିନ୍ନର ସଂଘ, ପୁରୀ ଜିଲ୍ଲା ଓକିଲ ସଂଘ, ସାହି ଭାଇ ଏବଂ ପିପୁଲ ଫର ସେବା ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ଶିବିରରେ ରକ୍ତଦାନ କରିଥିଲେ। ମଙ୍ଗଳବାର ରାତିରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଆରିସଲ ପଞ୍ଚାୟତର ଉଇଁସଲ ଗ୍ରାମର ପୂର୍ଣ୍ଣଚନ୍ଦ୍ରଙ୍କ ଗୁହାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ଗୁହାଳରେ ଥିବା ତିନୋଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଏବଂ ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବାକୁ ବହୁ ସିସିଟିଭି କ୍ୟାମେରା ଲଗାଯାଇଛି। ଏହି ସିସିଟିଭି କ୍ୟାମେରା ଜରିଆରେ ଆନନ୍ଦ ବଜାର ବେପାର, ସୁପକାରଙ୍କ ପ୍ରସାଦ ବିକ୍ରି, ଭକ୍ତଙ୍କ ଗତିବିଧି ଓ ଅସାମାଜିକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। କଣ୍ଟ୍ରୋଲ ରୁମରୁ ଏହି କ୍ୟାମେରାର ଭିଡିଓକୁ ରେକର୍ଡ କରାଯାଉଛି। ଭୋଗ ଆଣିବା ଉପରେ ମଧ୍ୟ ଏହି କ୍ୟାମେରା ନଜର ରଖୁଛି। ଆନନ୍ଦ ବଜାରରେ ସେବକ ଓ ଅଣସେବକଙ୍କ ଦୌରାତ୍ମ୍ୟକୁ ମଧ୍ୟ ଏହାଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା କରୁଛି। ଆଉ ଏକ ବଡ଼ କଥା ହେଲା, ଦୀର୍ଘ ବର୍ଷର ଦାବି ପରେ ଆନନ୍ଦ ବଜାର ଭିତରେ ଦୋକାନମାନଙ୍କ ଉପରୁ ପାଲ ହଟିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍କ୍ୱାଡ ଗଠନ କରାଯିବା ପରେ ପାନ ଓ ଗୁଟକା ଖାଇବା ଓ ଛେପ ପକାଇବା ଧୀରେ ଧୀରେ ଶ୍ରୀମନ୍ଦିର ଭିତରେ କମିବାରେ ଲାଗିଛି। ସେହିଭଳି ଦୋକାନ ଉପରୁ ପାଲ ହଟାଯିବା ପରେ ଆନନ୍ଦ ବଜାର ଫାଙ୍କା ଲାଗୁଛି। ଗତ କିଛି ଦିନ ଧରି ଆନନ୍ଦ ବଜାର ଗଳିକନ୍ଦିରୁ ମଇଳା ମଧ୍ୟ ସଫେଇ ହେଉଥିବାର ଦେଖାଯାଇଛି। ଏସିଆ ମହାଦେଶର ସର୍ବବୃହତ ଲବଣାକ୍ତ ହ୍ରଦ ଚିଲିକା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶେଷ କରି ଶୀତ ଋତୁରେ ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀଙ୍କ ଆଗମନରେ ଚିଲିକାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଏହାକୁ ଉପଭୋଗ କରିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଚିଲିକାକୁ। ଅନ୍ୟପକ୍ଷେ ଚିଲିକା ମଧ୍ୟ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ଭାତହାଣ୍ଡି ସଦୃଶ। ହେଲେ ଚିଲିକା ଦାୟିତ୍ୱରେ ଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ପ୍ରଶାସନଙ୍କ ଉଦାସୀନତାରୁ ନଳ ଘାସ ଓ ପଟୁମାଟି ସହ ଅନ୍ୟାନ୍ୟ କାରଣ ଯୋଗୁଁ ଚିଲିକା ପୋତି ହୋଇଯାଉଥିବା ଦେଖାଯାଉଛି। ଚିଲିକାରେ ପ୍ରାୟ 225 ପ୍ରଜାତିର ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ଦେଖାଯାଆନ୍ତି। ଏବେ କିନ୍ତୁ ଚିଲିକା ପୋତି ହୋଇ ଧୀରେ ଧୀରେ ସଂକୁଚିତ ହେଉଥିବାରୁ ମାଛ ସଂଖ୍ୟା ହ୍ରାସ ପାଉଥିବା ଜଣାପଡ଼ିଛି। ଚିଲିକାର ଆୟତନ ପ୍ରାୟ 2000 ବର୍ଗ କିଲୋମିଟର। ବିଶେଷ କରି ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 145ଟି ଗ୍ରାମର 3 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଚିଲିକା ଉପରେ ନିର୍ଭରଶୀଳ ଅଟନ୍ତି। ଏବେ କିନ୍ତୁ ନଳଘାସ, ନଦୀ ପାଣିର ପଟୁମାଟି ଓ ବିଭିନ୍ନ ଅଳିଆ ଆବର୍ଜନା ଯୋଗୁଁ ଏହା କାଳକ୍ରମେ ପୋତି ହୋଇ ମାତ୍ର 1165 ବର୍ଗ କିଲୋମିଟର ପହଞ୍ଚିଛି। ଲୁଣା, ମକରା।
ରାଜୁଆ, ଶାଳିଆ, ମଲାଗୁଣି, କଂସାରୀ, ଦୟା ଓ ଭାର୍ଗବୀ ପ୍ରଭୃତି ପ୍ରାୟ 50ରୁ ଅଧିକ ନଦୀ ଚିଲିକା ସହ ସଂଯୋଗ ରହିଛି। ଫଳରେ ବର୍ଷା ଦିନେ ବଢ଼ି ପାଣି ସହ ପଟୁମାଟି ଏବଂ ଅଳିଆ ଆବର୍ଜନା ଚିଲିକାକୁ ପ୍ରବେଶ କରିବାରେ ଚିଲିକା ତଟରେ ଜମା ହୋଇ ପୋତି ହୋଇଯାଉଛି। ଦୀର୍ଘ ବର୍ଷ ଧରି ନଳଘାସ ଓ ରାଜଦଳ ଚିଲିକାରେ ବିସ୍ତାର କରୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଶୀତଋତୁ ଶେଷ ହେବା ସହ ବିଦେଶାଗତ ପକ୍ଷୀ ମଧ୍ୟ ବାହୁଡ଼ିବାରେ ଲାଗିଛନ୍ତି। ତେବେ ଚଳିତ ବର୍ଷ ଚିଲିକାରେ ପକ୍ଷୀମାନଙ୍କ ଅଣ୍ଡାଦାନ ହ୍ରାସ ପାଇଥିବା କାରଣରୁ ପରିବେଶ ପ୍ରେମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପକ୍ଷୀମାନଙ୍କ କାରଣରୁ ବ୍ୟାପିଥିବା ବାର୍ଡ ଫ୍ଲୁର ଆଶଙ୍କା ଧୀରେ ଧୀରେ କମିବାରେ ଲାଗିଛି। ଏହି କାରଣରୁ କୁକୁଡ଼ା ମାଂସ ଓ ଅଣ୍ଡା ସେବନ କରୁଥିବା ଜନସାଧାରଣ ଓ କଞ୍ଚା ଏବଂ ରନ୍ଧା ଚିକେନ ବେପାର କରୁଥିବା ବେପାରୀମାନେ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ବୋଲି ଆଶା କରିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ।
ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।